ସେଭେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ପଡାରାଏସର ଆକୁଳି ବାବା ମଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞରେ ଯୋଗ ଦେବା ପାଇଁ ହଜାର ହଜାର ଲୋକ ଉପସ୍ଥିତ ହୋଇଛନ୍ତି।
ଏଇ ଯେ ଯଜ୍ଞ ହେଉଛି, କେତେ ବର୍ଷ ହେଲା ହଉଛି?
2009ରୁ ଆମର ଯଜ୍ଞ ସ୍ଥାପନା ହେଇଛି। ଏହାକୁ ଏ ଯଜ୍ଞକୁ ପ୍ରସ୍ତୁତ କରିଥିଲେ ଆମର ଭାଇ ଅନିଲ ନାୟକ। ତାଙ୍କ ସହଯୋଗରେ ତାଙ୍କ ଏ ଯଜ୍ଞ ଆମର କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏ ଯଜ୍ଞ ଆମର 16 ବର୍ଷକୁ ପଡ଼ିବ। ଆମର ଏ ଯଜ୍ଞର ଏବେ ମୁଖ୍ୟ ଅତିଥିରେ କାମ କରୁଛନ୍ତି ଆମର କାର୍ତ୍ତିକେଶ୍ୱର ନାୟକ। ତାଙ୍କ ନେତୃତ୍ୱରେ ଏ ଯଜ୍ଞ ଆମର ଚାଲିଛି, ଭଲ ସୁରୁଖୁରୁରେ ଚାଲିଛି। ସମସ୍ତ ଏଠି ପଞ୍ଚାୟତ ନେତୃତ୍ୱରେ, ଆମର ବନ୍ତଳା ପଞ୍ଚାୟତ, ଖୋଦାଗୁଡ଼ା ପଞ୍ଚାୟତ, ତା ଭିତରେ ସମସ୍ତ ଲୋକ ସହଯୋଗରୁ, ପଳସିଦା ପଞ୍ଚାୟତ ସମସ୍ତ ସହଯୋଗରୁ ଆମର ଯଜ୍ଞ ବହୁତ ସୁରୁଖୁରୁରେ ଚାଲିଛି। ଆଉ ସମସ୍ତ ଆମର ଗ୍ରାମବାସୀ ପିଲାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ। ଦେଶେ ବି ରହିଛନ୍ତି, କିଏ ବମ୍ବେ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଏ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।